ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଖିଲ ଆଜି ମାଥିଲି ପଞ୍ଚାୟତ ସମିତିରେ ସମୀକ୍ଷା ବୈଠକ କରିଥିଲେ। ଏଥିରେ ସମସ୍ତ କର୍ମଚାରୀଙ୍କୁ ପୂର୍ବରୁ କ'ଣ କ'ଣ କାର୍ଯ୍ୟ ହୋଇଛି ଓ କ'ଣ କ'ଣ କାର୍ଯ୍ୟ ବାକି ଅଛି, ମାଥିଲି ବ୍ଲକକୁ ଏକ ସୁନ୍ଦର ବ୍ଲକ ଭାବେ କରିବାକୁ ସମସ୍ତ କର୍ମଚାରୀଙ୍କୁ କହିବା ସହ ଯାହା ଯାହା ସମସ୍ୟା, ଅନୁଦାନ ଦରକାର, ମୁଁ ସବୁବେଳେ ସହଯୋଗ କରିବି ବୋଲି ଜଣାଇଛନ୍ତି। ମୁଖ୍ୟ ସମସ୍ୟା କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଉପରେ ଗୁରୁତ୍ୱ ଦେଇଥିଲେ। କୃଷି ବିଭାଗ ଅଧିକାରୀଙ୍କୁ ମାଥିଲି ବ୍ଲକର ଚାଷୀମାନେ ଧାନ, ମାଣ୍ଡିଆ ସହ ମୁଗ, ବିରି, କାନ୍ଦୁଲ, ମକା, ବାଦାମ ଚାଷ କରିବା ସହ ଉନ୍ନତି ମାନର ଚାଷ କିଭଳି ହେବ ସେଥିପାଇଁ ଦୃଷ୍ଟି ଦେବାକୁ କହିଥିଲେ। ସେଭଳି ମାଛ ଚାଷ କରୁଥିବା ଚାଷୀଙ୍କୁ ଭଲ ମାଛ ଯାଉଁଳା ଯୋଗାଇବାକୁ ଫିସରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପ୍ରତ୍ୟେକ ବିଭାଗର କର୍ମଚାରୀ ନିଜ ନିଜର କର୍ତ୍ତବ୍ୟ ସଠିକ୍ ଭାବରେ କରିବେ। ଆଗାମୀ ଦିନରେ କୌଣସି କର୍ମଚାରୀଙ୍କ ବିରୋଧ ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏଥିସହ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ମାଥିଲି ଅଧୀନସ୍ଥ କପ୍ରା ଗ୍ରାମର ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ଆଜିର ଏହି ବୈଠକରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରୋଜ ପ୍ରଧାନ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାଥିଲି ତହସିଲଦାର, ସହକାରୀ ଯନ୍ତ୍ରୀ ହୃଦାନନ୍ଦ ବାଗ, ବ୍ଲକ କଂଗ୍ରେସ ସଭାପତି ମଙ୍ଗଳା ଗୌଡ଼, ପୂର୍ବତନ ଅଧ୍ୟକ୍ଷ ସ୍ମୃତିରଞ୍ଜନ ତ୍ରିନାଥ ଭୂମିଆ ମଞ୍ଚାସୀନ ଥିଲେ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।